ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗଜା ବିରିରେ କ୍ୟାଲସିୟମ୍, ପଟାସିୟମ୍, ମ୍ୟାଗ୍ନେସିୟମ୍, ପ୍ରୋଟିନ୍ ରହିଛି। ଗଜା ବିରି ଡାଇବେଟିସ୍, ହୃଦରୋଗ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ଏହା ଆମ ଶରୀର ପାଇଁ ହେଲ୍ଦି। ଆପଣ ତ ମୁଗରେ ଗଜା ବନେଇ ଖାଇଥିବେ, କିନ୍ତୁ ବିରିରେ କେବେ ବନେଇ ନଥିବେ। ତ ଚାଲନ୍ତୁ ତିଆରି କରିବା ଗଜାମୁଗ ତରକାରୀ। ଗଜାମୁଗ ତରକାରୀ ବନେଇବା ପାଇଁ ପ୍ରଥମେ 2 କପ୍ ବିରି ନେବା। ତାକୁ ମୁଁ ଭିଜାଇ ନେଇଥିଲି। ସେ ଭଲ ଭାବରେ ଭିଜିଗଲା ପରେ ତାକୁ କଟନ୍ କପଡ଼ାରେ ବାନ୍ଧି ରଖିଦେବା। 2 ଦିନରେ ସେ ଗଜା ହୋଇଯିବ। ଏବେ ସେ ଭଲ ଭାବରେ ଗଜା ହୋଇଯାଇଛି। ଏବେ ତାକୁ ପ୍ରେସର କୁକରରେ ଦେଇଦେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ତାକୁ ସିଝାଇ ନେବା। 2ଟି ସିଟି ଆସିଲା ପରେ ତାକୁ ବନ୍ଦ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ପିଆଜ, କଟା ରସୁଣ, କଟା ଅଦା, ଟମାଟୋ ନେଇ ତା'ର ପେଷ୍ଟ ବନେଇ ନେବା। ସେଇ ପେଷ୍ଟରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ପକାଇବା। ସେଥିରେ ଜିରା ପକାଇବା, କଟା ପିଆଜ ପକାଇବା, ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ସେଥିରେ ପେଷ୍ଟକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ସେଥିରେ ସିଝାଇକି ରଖିଥିବା ବିରିକୁ ଦେଇଦେବା। ବିରିକୁ ଅଧିକା ସିଝାଇବେନି, ଏତିକି ହିସାବରେ ସିଝାଇଥିବା। ଅଧିକା ସିଝାଇ ଦେଲେ ବିରି ନାଳୁଆ ଲାଗିବ। ଖାଇବାକୁ ଏତେ ଟେଷ୍ଟି ଲାଗିବ ନାହିଁ। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଡଙ୍କି ସାହାଯ୍ୟରେ ଏଭଳି ଚଟେଇ ନେବା, ଯାହାଦ୍ୱାରା ତରକାରୀ ଗ୍ରେଭି ବନିବ। ଏବେ ସେଥିରେ କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଜା ବିରି ତରକାରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହାକୁ ଆପଣ ପୁରୀ, ରୁଟି, ଭାତ, ପରଟା ସହିତ ଖାଇପାରିବେ। ଏହାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।